ସିଙ୍ଗଲ ଟ୍ୟୁବରେ ଗର୍ଭ ରହିପାରିବ ନା ନାହିଁ? ଯଦି ଜଣେ ମହିଳାର, ଗୋଟେ ଲେଡ଼ିଜ୍ର ଗୋଟେ ଟ୍ୟୁବ୍ କିମ୍ବା ଗୋଟେ ଓଭରି ଥିବ, ତେବେ ତାର ପ୍ରାକୃତିକ ଭାବରେ ଗର୍ଭ ରହିବ ନା ନାହିଁ? ନମସ୍କାର, ମୁଁ doctor Susmita Sahu, senior gynecologist and laparoscopic surgeon. ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ପ୍ରାକୃତିକ ଭାବରେ ଆମ ଏସ୍ଏସ୍ ହସ୍ପିଟାଲରେ ଗୋଟେ ଲେଡ଼ିଜ୍ର ମୁଁ ସିଜେରିଆନ୍ ସେକ୍ସନ୍ କରିଥିଲି ଆଉ ତାର ୟୁନିକର୍ନିଏଟ୍ ୟୁଟ୍ରସ୍ ଥିଲା, ମାନେ ଗୋଟେ half of the uterus develop ହେଇଥିଲା, ଆର ପଟଟା ଡେଭଲପ୍ ହେଇନଥିଲା। ମାନିନିଅନ୍ତୁ ଏଇଟା ୟୁଟ୍ରସ୍ ଆଉ ତାର ଟ୍ୟୁବ୍, ଗୋଟେ ପଟ ଟ୍ୟୁବ୍ ଥିଲା ଆଉ ଗୋଟେ ପଟ ଓଭରି ଥିଲା। ସିଏ ମଧ୍ୟ ସକ୍ସେସଫୁଲି 3 ବର୍ଷ ପରେ ଗର୍ଭ ରଖିପାରିଲା ଆଉ ସକ୍ସେସଫୁଲ୍ ତାର ସିଜେରିଆନ୍ ସେକ୍ସନ୍ ହେଇ ପିଲା ମଧ୍ୟ ଭଲ ଜନ୍ମ କଲା। ତା ପିଲାର ୱେଟ୍ ଥିଲା 2.2 kg। ଏବେ ମୁଁ ଅପରେସନଟା ଦେଖେଇବି। ଆମେ ସମସ୍ତେ ଜାଣୁ ଯେ ନର୍ମାଲି ଗୋଟେ ମହିଳାର ରାଇଟ୍ ଆଣ୍ଡ ଲେଫ୍ଟ ଟ୍ୟୁବ୍ ଥାଏ and right and left ovary ଥାଏ। ଫାଲୋପିଆନ୍ ଟ୍ୟୁବ୍ର କାମ ହେଉଛି ଜଣେ ମାନେ ଗୋଟେ ଓଭରିରେ ଯେବେ ଫଲିକଲ୍ ରପ୍ଚର୍ କରେ, ସେଠୁ ଓଭମ୍ ରିଲିଜ୍ ହୁଏ ଆଉ ଓଭମ୍ ରିଲିଜ୍ ହେଇ ସେଇଟା ଫାଲୋପିଆନ୍ ଟ୍ୟୁବ୍ ତାର ମୁଭମେଣ୍ଟରେ ଓଭମ୍କୁ ଟାଣେ। ଆଉ ଫାଲୋପିଆନ୍ ଟ୍ୟୁବ୍ ଯଦି ବ୍ଲକ୍ କିଛି ହେଇନଥିବ, ଟ୍ୟୁବ୍ ଭିତରକୁ ଯାଏ ଆଉ ଅପେକ୍ଷା କରେ ଶୁକ୍ରାଣୁ ଯିବା ପାଇଁ। ଆଉ ଯେବେ ସ୍ପର୍ମ ମାନେ ସ୍ପର୍ମାଟୋଜୋଆ ଯାଇ ଶୁକ୍ରାଣୁ ଆଉ ଡିମ୍ବାଣୁ ଟ୍ୟୁବ୍ ଭିତରେ ମିଶେ ଆଉ ଅର୍ଲି ଷ୍ଟେଜ୍ରେ, ମାନେ 3-4 ଦିନ ପରେ ସେ ଜାଇଗଟ୍ ବନି ଆସେ, ସେଲ୍ ଡିଭିଜନ୍ ହେଇ ଗୋଟେ ଷ୍ଟେଜ୍ରେ ଆସି ୟୁଟ୍ରସ୍ର ଏଣ୍ଡୋମେଟ୍ରିୟମରେ ଇମ୍ପ୍ଲାଣ୍ଟ ହୁଏ। ଆଉ ଯଦି ଟ୍ୟୁବ୍ଟା ଠିକ୍ ଥିବ, ତେବେ ଯାଇ ଗର୍ଭ ରହିବାର ସମ୍ଭାବନା ହେଇଥାଏ। କେତେଥର ଦେଖାଯାଇଛି ବହୁତ ମହିଳାଙ୍କର ଜନ୍ମଗତ ଭାବରେ ଗୋଟେ ଟ୍ୟୁବ୍ କିମ୍ବା ଗୋଟେ ଓଭରି ଥାଏ, ୟୁନିକର୍ନିଏଟ୍ ୟୁଟ୍ରସ୍ ତାକୁ କୁହାଯାଏ। ଆଉ ସେଥିରେ ମଧ୍ୟ ପ୍ରାକୃତିକ ଭାବରେ ଆମେ ଦେଖିଛୁ ଗର୍ଭ ରହିଥାଏ। ଆଉ ଟ୍ୟୁବ୍ଟା ଯେହେତୁ ମାନେ ୟୁଟ୍ରସ୍ଟା ଯେହେତୁ ଅଳ୍ପ ସ୍ପେସ୍ ଦିଏ ଆଉ ୟୁଜୁଆଲି ପ୍ରିଟର୍ମ ଲେବର ହେବାର ଚାନ୍ସେସ୍ ଅଧିକା ଥାଏ। କିନ୍ତୁ କେତେଥର ଆଉ କେତେ ଜଣଙ୍କର ଦେଖାଯାଇଛି କି ଆକ୍ୱାର୍ଡ଼ ପ୍ରୋବ୍ଲେମ୍ ପାଇଁ, ମାନେ ଧର ଓଭରିଆନ୍ ଟ୍ୟୁମର୍ ହେଲା, ଓଭରିଆନ୍ ସିଷ୍ଟ ହେଇଗଲା ଗୋଟେ ସାଇଡ଼୍ର, ତ ବାଧ୍ୟବଶତଃ ଓଭରିକୁ କାଢ଼ିବାକୁ ପଡ଼ିଥାଏ। କିମ୍ବା ଗୋଟେ ଟ୍ୟୁବ୍ରେ ଇନଫେକ୍ସନ୍ ହେଇ ହାଇଡ୍ରୋସାଲପିଙ୍ଗସ୍ ହେଲେ ଟ୍ୟୁବ୍ଟା ମଧ୍ୟ କାଢ଼ିବାକୁ ପଡ଼ିଥାଏ। ଟ୍ୟୁବ୍ରେ ମଧ୍ୟ ଏକ୍ଟୋପିକ୍ ପ୍ରେଗନେନ୍ସି କିମ୍ବା ଓଭରିରେ ଏକ୍ଟୋପିକ୍ ପ୍ରେଗନେନ୍ସି ରହି ସେ ତାହା ମଧ୍ୟ ରାପଚର୍ ହେଇ ଆମେ ଟ୍ୟୁବ୍ କିମ୍ବା ଓଭରିକୁ କାଢ଼ିବାକୁ ପଡ଼ିଥାଏ। ଆଉ ବାଧ୍ୟବଶତଃ ସେଇ ଲେଡ଼ିଜ୍ର ଗୋଟେ ଟ୍ୟୁବ୍ କିମ୍ବା ଗୋଟେ ଓଭରି ଥାଏ, ଯେଉଁ ତାପରେ ମଧ୍ୟ ପ୍ରାକୃତିକ ଭାବରେ ଆମେ ଗର୍ଭ ସେଇ ଲେଡ଼ିଜ୍ମାନଙ୍କର ଦେଖିଥାଉ। ବହୁତ ଜଣ ଭାବନ୍ତି ଟ୍ୟୁବ୍ ଗୋଟେ ପଟ, ପ୍ରତି ମାସରେ ଦୁଇଟା ଟ୍ୟୁବ୍ ଥାଏ ଆଉ ଦୁଇଟା ଓଭରି ଥାଏ ଆଉ ଅଲ୍ଟରନେଟ୍ ୱେରେ ଓଭୁଲେସନ୍ ହୁଏ। ଯଦି ଗୋଟେ ଧର ରାଇଟ୍ ପଟ ଟ୍ୟୁବ୍ ଅଛି ଆଉ ଲେଫ୍ଟ ପଟ ଜଣଙ୍କର ଟ୍ୟୁବ୍ ନାହିଁ, ଲେଫ୍ଟ ପଟ ଓଭରିରେ ଯଦି ବି ଓଭୁଲେସନ୍ ହେଲା, ରାଇଟ୍ ପଟ ଟ୍ୟୁବ୍ର କ୍ୟାପାସିଟି ଅଛି ମଧ୍ୟ ଓଭମକୁ, ଲେଫ୍ଟ ପଟ ଓଭମକୁ ଟାଣି ନେବାକୁ। ଗର୍ଭ ରହିବାରେ ଟ୍ୟୁବ୍ର ତିନିଟା କାରଣ ଉପରେ ନିର୍ଭର କରେ। ଫାର୍ଷ୍ଟ ହେଉଛି ଟ୍ୟୁବ୍ରେ କିଛି, ଫାଲୋପିଆନ୍ ଟ୍ୟୁବ୍ରେ କିଛି ବ୍ଲକ୍ ଅଛି କି ନା ନାହିଁ। ଦ୍ୱିତୀୟ ହେଉଛି ଟ୍ୟୁବ୍ର ବାହାରେ କିଛି ଆଡେସନ୍ସ ଅଛି କି ନା ନାହିଁ, ଯେମିତିକି ଏଣ୍ଡୋମେଟ୍ରିଓସିସ୍ କି ଏନି ଇନଫେକ୍ସନ୍, ପେଲଭିକ୍ ଇନଫେକ୍ସନ୍ସରେ, କ୍ଲାମିଡ଼ିଆଲ ଇନଫେକ୍ସନ୍ସ କିମ୍ବା ଟ୍ୟୁବରକ୍ୟୁଲୋସିସ୍ରେ ଟ୍ୟୁବ୍ର ବାହାର ପଟେ ଆଡେସନ୍ସ ହେଇଯାଏ ଆଉ ଗର୍ଭ ରହିବାର ଅସୁବିଧା ହୁଏ। କିମ୍ବା ଥର୍ଡ଼ ହେଉଛି ଟ୍ୟୁବୋ ଓଭେରିଆନ୍ ରିଲେସନସିପ୍। ସେଇ ତିନିଟା ଉପରେ ଡିପେଣ୍ଡ କରୁଛି ଟ୍ୟୁବ୍ଟା ଆପଣଙ୍କର ଗର୍ଭ ରହିପାରିବ ନା ନାହିଁ ସେ ଟ୍ୟୁବ୍ରେ। ବହୁତ ଥର ଦେଖାଯାଇଛି ଯେ ଗୋଟେ ପଟ ନଥିଲେ ମଧ୍ୟ ଗର୍ଭ ରହିଯାଇଥାଏ।
ଆଉ ଧର ଗୋଟେ ପଟ ଟ୍ୟୁବ୍ ନାହିଁ, ଆର ପଟ ଓଭରିରେ ଓଭୁଲେସନ୍ ହେଇଛି, ତେବେ ମଧ୍ୟ ଗର୍ଭ ରହିଯାଏ। ଡାକ୍ତର ଏହାର ଲାପ୍ରୋସ୍କୋପିକାଲି ଟେଷ୍ଟ କରି ମଧ୍ୟ ଦେଖିଦିଅନ୍ତି କି ଟ୍ୟୁବ୍ର ରିଲେସନ୍ସ କେମିତି ଅଛି, ଟ୍ୟୁବ୍ ଓଭାରିଆନ୍ ରିଲେସନ୍ କେମିତି ଅଛି, ଟ୍ୟୁବ୍ଟା, ଫାଲୋପିଆନ୍ ଟ୍ୟୁବ୍ଟା କେଉଁ ପଟେ ବ୍ଲକ୍ ହେଇଛି ନା ନାହିଁ, ଆଉ ଟ୍ୟୁବ୍ର ଭିତର ବାହାର ରିଲେସନ୍ସ ସବୁ ଦେଖି ମଧ୍ୟ ଡାକ୍ତର ଟ୍ରିଟମେଣ୍ଟ ଆରମ୍ଭ କରିବା ଉଚିତ। ବହୁତ ଥର ଦେଖାଯାଇଛି ଇନଫେକ୍ସନ୍ସ ପାଇଁ ଟ୍ୟୁବ୍ ଭିତରଟା ବ୍ଲକ୍ ହେଇଥାଏ, କ୍ଲାମିଡିଆଲ ଇନଫେକ୍ସନ୍ସ ହେଇପାରେ, ଟ୍ୟୁବରକ୍ଲୋସିସ୍ ହେଇପାରେ। ଟ୍ରିଟମେଣ୍ଟ କରି ଆଣ୍ଟିବାୟୋଟିକ୍ ଦେଲା ପରେ ଗର୍ଭ ରହିବା ପାଇଁ ଟ୍ରିଟମେଣ୍ଟ ଡାକ୍ତର କରିବା ଉଚିତ। ଆଶା କରୁଛି ଆପଣଙ୍କର ସନ୍ଦେହ ଦୂର ହେଇଥିବ କି ଜଣେ ମହିଳାର ଯଦି ଗୋଟେ ଟ୍ୟୁବ୍ କି ଓଭରି ଥିଲେ ମଧ୍ୟ ସିଏ ସକ୍ସେସଫୁଲ୍ ପ୍ରେଗନେନ୍ସି ରଖିପାରିବ ଆଉ ସକ୍ସେସଫୁଲ୍ ବେବି ମଧ୍ୟ ଡେଲିଭରି କରିପାରିବ। ଭିଡ଼ିଓର ଶେଷ ଯାକେ ଦେଖିବାରୁ ଅଶେଷ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କ ଏନି ଡାଉଟ୍ ଥିବ, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଛାଡ଼ି ଦିଅନ୍ତୁ। ମୁଁ ମୋର ଟାଇମ୍ ଅନୁସାରେ ଆପଣଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ। Good night.